Hello guys, welcome to my funniest channel. ଜୟ ଜଗନ୍ନାଥ, ଶୁଭ ସକାଳ। ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନଥିବ, ଆପଣ ତ ଜାଣିଥିବେ, କାରଣ କିଛି ଅସୁବିଧା ହେଇଥିଲା। ଆଉ ଏଇଟା ଆଜି ଦେଖୁଥିବେ ମୋର କେତେ ଚୁଟି ହେଇଯାଇଛି। ଆମେ ଚୁଟି କାଟିବାକୁ ଯିବୁ କଣ୍ଠିଆ ଭାଇ ଦୋକାନ, ଯମୁନାକୁଦା, ଆମ ଘରଠୁ ମିନିମମ୍ 3-4 କିଲୋମିଟର। ଆଉ ଯିବା ଆମେ ଚୁଟି କାଟିବାକୁ, ଦେଖିବା। ହ୍ୟାଲୋ ଗାଇଜ୍, ମୁଁ ବାହାରି ପଡ଼ିଲି ଆଜି ଚୁଟି କାଟିବା ପାଇଁ। ଦେଖନ୍ତୁ, ଆମେ ଜଟୁର ମୋର ଯାଉଛୁ। ବୁଲେଟଟା ଧରିକି ପଳେଇ ଆଇଛି, ପୁରୁଣା ବୁଲେଟ, ଆଉ ୟାଙ୍କର ନୂଆ ବୁଲେଟ ଅଷ୍ଟରଗିଆ। ଏଇଟା ଆମ ଘର, ଆମେ ଏଇଟା ଆମ ଗାଁ ଭିତର, ଆମେ ଯାଉ ସବୁ। ସନ୍ତୁ ବାବୁ ଆମର ଟ୍ୟୁସନରୁ ଆଇଲେ। ମହାଦେବ, ଏଇଟା ଆମ ବର୍ଷରଙ୍ଗ ମନ୍ଦିର। ଏଇଟା ହେଲା ଜଟୁ, ଏଇଠି ଯାଉଛି ସାଇକେଲରେ ପେଡ଼ି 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 ପେଡ଼ି। ଏ କି ଦାନ୍ତଲ! ଆଉ ଏପଟେ ତ ନଈ ଦେଖିପାରୁଥିବେ, ମାଳ ସେଇ ସେପଟଟା। ଆମ ରୋଡ଼ କେମିତି ହେଇଛି ଆପଣ ଟିକେ କମେଣ୍ଟ କରିବେ ଭିଡ଼ିଓରେ। ରୋଡ଼ଟା ପୁରା ବାଇପାସ୍ ରୋଡ଼, ଏଇଟା କେହି କହିବେନି ଗାଉଁଲି ରୋଡ଼ ବୋଲିକା। ଏଇଟା ହେଲା ଆମର ଗବବସ୍ତ, ଆପଣ ଦେଖାଉଥିବେ ମୁଁ ଗବବସ୍ତ। ଏଇଟା ସେପଟେ ଯେଉଁ ଗଛ ପତ୍ର ଦେଖାଯାଉଛି, ସେଇଟା ହେଲା ଗବବସ୍ତ। ଏଇଟା ନଈଟା, ଆଉ ଏଇଟା ହେଲା ନଈ। ଗୋଟେ ଏରିଆକୁ ଆଇଲେ କେବେ ଦେଖିବେ, ଏଇଟା ଗୋଟେ ଆମର ହେଇଛି ସର୍ଭିସିଂ ସେଣ୍ଟର। ଏଠି ଜିରାକନ୍ଦି ଛକ ଏଇଟା କୁହନ୍ତି ଲୋକ। ସେଠିକି ଆପଣ କେବେ ଗାଡ଼ି ଫାଡ଼ି ଲିକ୍ ହେଲେ ଆସିବେ ହେରି। ଆଉ ଆମେ ତ ସାଇକେଲ ଆଜି ନାମ ନେଉଛୁ, ଗାଡ଼ି ନାହିଁ, ଗାଡ଼ିରେ ଯାଇ ହେବନି। ତଥାପି ସକାଳୁ ଟିକେ ମର୍ଣ୍ଣିଂ ୱାକ୍ କରିଦେଲେ ବି ଭଲ ଯେ। ଆମେ ଆପଣଙ୍କୁ ଯମୁନାକୁଦ ଛକରେ ଯାଇ କଣ୍ଠିଆ ଭାଇ ଦୋକାନରେ ପହଞ୍ଚିକି ଆପଣଙ୍କୁ ଭିଡ଼ିଓ ଦେଖେଇବୁ, ଆମ ଜଟୁ ବାବୁ କେମିତି ଚୁଟି ହେୟାର ଷ୍ଟାଇଲ୍ କାଟୁଛନ୍ତି, ରସିଆନ୍ ଷ୍ଟାଇଲ୍ ଇଣ୍ଡିଆନ୍ ଷ୍ଟାଇଲ୍ରେ କାଟୁଛନ୍ତି, ଆପଣଙ୍କୁ ଦେଖେଇବୁ। ଭାଇମାନେ, ଆମେ ପହଞ୍ଚିଗଲୁ ଯମୁନାକୁଦ ଛକରେ। ଆପଣ କଣ୍ଠିଆ ଭାଇ ଦୋକାନ ଟିକେ ଦେଖାଉଛୁ। ଯମୁନାକୁଦର ଏଇପଟକୁ ଡାହାଣ ପଟକୁ କାଟିଦେବେ। ଏଠି ଆମର ଆକାଶ ବାବୁ କଣ ଆଜି ବସି ପଡ଼ିଛନ୍ତି ଆସିକି ଚୁଟି କାଟିବାକୁ। ଆକାଶ ବାବୁ ଆଇଛନ୍ତି। କି ଦାନ୍ତ ଏ ରହିଯା। ଏଇଟା ହେଲା କଣ୍ଠିଆ ଭାଇ ଦୋକାନ, ଦେଖୁଥିବେ ଏଇଠି ଚୁଟି କଟାଟା ହବ ହେଲେ। ଆଉ ବସି ପଡ଼ିଲେ ବାବୁ ଯାଇକି ଚୁଟି କାଟିବାକୁ।
କାହିଁକି?
କି ହସ! କଣ୍ଠିଆ ଭାଇ ଆରମ୍ଭ କଲେ ଜଟୁ ଭାଇର ଚୁଟି କଟା। ପୁରା ଥି ଦେଇକି ବାବୁ ବସି ପଡ଼ିଲେ। ଏ କାଉ ରେ। ପୁରା ଆଜି ରସିଆନ କଟ ହଉଛି ନା ରେ। ପୁରା ଖୁର ମାରିଦିଅ, ନଣ୍ଡା ହେଇଯାଏ। ତମକୁ ଭଲ ଲାଗେ?
ତାପରେ
ନା ନା, ତାପରେ ଅଧିକ ନଣ୍ଡା ହେଲେ ରଖିବ।
ନନା ଅଛନ୍ତି।
ହେଇଗଲେ ଆକାଶକୁ।
ହଁ।
ଦାଦା
ଯିଏ ଦୋକାନ ଅଛନ୍ତି ସେ କାକା ନା ବାପି। ତାପରେ ନନାଙ୍କ ଉପରେ ଆହୁରି ଯୋଡ଼େ ଭାଇ। ଜଣଙ୍କ ଜଣେ ଅଛନ୍ତି ଗୋଟେ ସ୍କୁଲରେ ଟିଚର ଅଛନ୍ତି, ତାଙ୍କ ପୁଅ ଗୋଟେ, ସେ ସେମିତି ସ୍କୁଲରେ ଟିଚର ଅଛି। ଆଉ ଗୋଟେ ଜଣଙ୍କର ଯୋଡ଼େ, ଗୋଟେ ଟାବରା ଗୋଟେ କାର, ତାଙ୍କ ପୁଅ ଏଇ କଣାସ ବ୍ଲକରେ କାମ କରୁଛି। କିଛି ଖାଅନି, ଭାତ ଖାଇକି ଭାତ ଡାଲି ମାଡ଼ କର, ମନକୁ ମୋଟା ହେଇଯିବ ନା କଣ? ଭାତ ଡାଲି ମନକୁ ବହୁତ ବହୁତ ଖାଇଲେ ଦେହରେ ଲାଗିବନି। ଆଉ ବର୍ମିଟା ହର୍ଲିକ୍ସ ଏଗୁଡ଼ା କ'ଣ ଦରକାର କହିଲ?
ତାର ଇଏ କ'ଣ ଜୁମ୍ କାଇଁ କରିବୁ? ପାଖରେ
ହେଇପାରିବନି ପରା। ଚାର୍ଜ ଦେଇକି ଦେଖୁଛି ନା ସେଟା ଅଛି ନା ଅଣା ଅଛି ନବେ।